କହିଲେ ଆପଣଙ୍କୁ ନାମ ଗ୍ରାମ କହିବେ, ଆପଣ ବୁଝନ୍ତୁ ଆଜ୍ଞା।
ଦ୍ୱାରକ୍ଷକ ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ଅତ ଉପଧନ ରଖି ଚିତ୍ତରେ, ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ଅତ ପ୍ରଧନ ରଖି ଚିତ୍ତରେ।
ପ୍ରଧନ ରଖିଛି ରକ୍ଷକୀ କିନ୍ନରୀ ମାୟା ରୂପ ଧରି ଆସିଅଛି ମୋର ପାଶରେ, ବାନ୍ଧି ଦେ ରେ ଦୂତ ଏ ପାଶା ନିୟତ ପ୍ରଧନ ଚିତ୍ତରେ।
ଆସିଅଛି ମୋର ପାଶରେ, ପ୍ରଧନ ରଖି ବୁଝିନି ସେ ହାର ହୋଇଲାଣି ମମ, ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଝିନି ସେ ହାର ହୋଇଲାଣି ମମ। ନାମଗ୍ରାମ କହିବୁ କି ନାହିଁ?
ନାହିଁ।
ନାହିଁ?
ନା।
ଯଦି ନାମଗ୍ରାମ ନ କହିବୁ କଣ କରିବି ଜାଣିଛୁ?
କଣ କରିବ?
ଜାଣିନୁ?
ନାହିଁ।
ଏ ବାଙ୍ଗରା, ୟାକୁ ମୁଁ ହସ୍ତରେ ବିନାଶ କରିବି।
କଣ କରୁ?
କଣ କରିବି? ୟାକୁ ମୁଁ ଗଣେଶ୍ୱର ଅବସ୍ଥା କରି ବିନାଶ କରିବି।
ଇଏ ବାପା ମା।
କଣ ହେଲା ରେ?
ରେ ଦାଦା, ଏ ଶିବ ମହାପୁରୁ ଯୋଉ ପେଟା ଗଣେଶ କରି ମାରିଥିଲେ।
ସେହିପରି ନୁହଁ, ଦେବଦେବ ମହାଦେବ ଯେପରି ନିଜର ପୁତ୍ର ଗଣେଶକୁ ନିଜର ଆୟୁଧ ତ୍ରିଶୂଳରେ ମସ୍ତକକୁ କାଟି ଫିଙ୍ଗି ଦେଇଥିଲା, ମୁଁ ଏ ନୀଲକ୍ଷଣୀର ମସ୍ତକ କାଟି କାଟି ଫିଙ୍ଗିଦେବି।
ତାଙ୍କେ ଶିବ ମହାପୁରୁ ମୁଣ୍ଡ କାଟିକିରି ହାତୀ ମୁଣ୍ଡ ନଗେଇଥିଲେ, ଆର କି ମୁଣ୍ଡ ନଗଉ?
ୟାର କୁକୁର ମୁଣ୍ଡ ଲଗାଇବି।
ନାଇଁ ରେ।
କଣ ହେଲା?
ବଡପା,
ହାଣିଦେବି ରେ ପୁଅ, ବୁଝିଲୁ
କେବେ ହେଲେ କୁକୁର ମୁଣ୍ଡ ନଗଉନୁ।
କି କଣ ହେଲା?
ତମ ବାରି ବାଟିଆ ଯାଇକିରି ଯାଉ ଖାଇଅ।
କଣ କରିବି ଜାଣିଛୁ?
କଣ କରିବ?
ଆରେ ରହୁଥିଲେ ନାରୀ ଜୀବନେ ସହାରି ଭେଟାଇ ଦିଅନ୍ତି ରହୁଥିଲେ ନାରୀ ଜୀବନେ ସହାରି ଭେଟାଇ ଦିଅନ୍ତି
ଜୀବନ ପରେ ଜୀବନ ପରେ
ରାତ୍ରରେ ବାନ୍ଧି ଦିଅନ୍ତୁ ତ ପାଷାଣ୍ଡି ହତ ପ୍ରଧନ।
ରଖିଛି
ମୋହର ବଚନ
ଶୁଣ ଶୁଣ ଦୂତ ବର ମୋହର ବଚନ,
ସେଇଦିନ ଦୁରାଚାରୀ ପାପିଷ୍ଠିକି ଧରି କର ତ ବନ୍ଧନ, ବନ୍ଧନ କରି ୟାର ପାଶେ ଜଗିଥିବ,
ବନ୍ଧନ କରିନାର ପାଶେ ଜଗିଥିବି।
ନିଶି ଶେଷ ଯାଇ ୟାକୁ କଦାପି ନ ତୁ ତ ତାହେଲେ ୟାଙ୍କୁ
କେଡ଼େ କଥାରେ ଦଇବ,
ଆମ ଅର୍ଜୁନ ଘରେ କିଏ ପାଇବ?
କହିବୁରେ ପୁଅ, ବୁଝିଲୁ?
ଆଉ ତାଙ୍କ ତ ତାଡ଼କା ନାଗିଛି।
ଏ ଦୂତ ଅତି ଶୀଘ୍ର
କାହାର ବଚନକୁ କିଏ ପ୍ରତିପାଳିତ କଲେ ଉପଯୁକ୍ତ ହେବ?
କାହାର ବଚନକୁ କିଏ?
ଆପଣଙ୍କୁ ମୁଁ କହୁଛି।
ହଁ ଦୂତ,
ଭୋଳା ଲିଙ୍ଗ ଇଏ ବେଦରେ ଛନ୍ତି ଲେଖି, ତେଣୁ କରି ସୁଜାନ ମନ୍ତ୍ରୀ ଥାନ୍ତି ଯେ ରଖି, ମନ୍ତ୍ରୀ ହିଁ ପ୍ରତିପାଳେ ନୃପତି ଦେଲେ ଦଣ୍ଡ,
ହଁ,
ମନ୍ତ୍ରୀ ହିଁ ଈଶ୍ୱର ମୋଡ଼ିଲେ ଦକ୍ଷ ମୁଣ୍ଡ।
ଆଚ୍ଛା, ହଁ ଦୂତ,
ଶୁଣି ପାରୁଛ? ମନ୍ତ୍ରୀ ହିନେ ବାସବ ଇଏ କରିଲେ ପରଦାରା, ମନ୍ତ୍ରୀ ହିନେ ବାଡ଼ି ରାଜା ହରିଲେ ସତୀ ତାରା।
ଠିକ କଥା।
ଶୁଣି ପାରୁଛ?
ଦୂତ,
ଆହେ ନୃପତି ଭୋଳାଲିଙ୍ଗ ଇଏ ବେଦରେ ଛନ୍ତି ଲେଖି, ତେଣୁ କରି ସୁଜାନ ମନ୍ତ୍ରୀ ଥାନ୍ତି ଯିଏ ରଖି।
ହଁ ହଁ,
ମନ୍ତ୍ରୀ ହିଁ ପ୍ରତିପାଳୁଥାଏ ରାଜ୍ୟକୁ।
ଆଚ୍ଛା ଆଚ୍ଛା,
ଆପଣ ହଉଛନ୍ତି ରାଜା, ମୁଁ ହେଉଛି ଆପଣଙ୍କର ମନ୍ତ୍ରୀ ପରି ଜଣେ ନୌକରି।
ହଁ ଦୂତ,
ମାଇ ପିଲାଟି ଆସିଲା ବୋଲି ତାକୁ ବନ୍ଧନ କଲେ ଘୋର ପାପରେ ପଡ଼ିଯିବ ଆଜ୍ଞା।
ହଁ, ନା ଦୂତ, କିଛି ହବନି।
ବନ୍ଧନ କରିବି?
ନିଶ୍ଚୟ।
ବନ୍ଧନ କରିବି?
ଅବଶ୍ୟ।
ଟିକେ ଲକ୍ଷ୍ୟ କରିବ।
ହଁ।
ଦିନେ ରାଧାଙ୍କ ସହିତ ଶ୍ରୀକୃଷ୍ଣଙ୍କର ଝଗଡ଼ି ଚାଲିଥିଲା।
ଆଚ୍ଛା ଆଚ୍ଛା।
ଆପଣଙ୍କୁ ଏବେ କହୁଛି, ଝଗଡ଼ି ମାତ୍ର ହେଲୋ ହେ ଶ୍ୟାମ ଝଗଡ଼ି, ଝଗଡ଼ି ମାତ୍ର ହେଲୋ ହେ ଶ୍ୟାମ ଝଗଡ଼ି, ଝଗଡ଼ି ମାତ୍ର ହେଲୋ ହେ
ଶ୍ୟାମ ଝଗଡ଼ି,
ଝଗଡ଼ି ମାତ୍ର ହେଲୋ ହେ
ଶ୍ୟାମ ଝଗଡ଼ି,
ଝଗଡ଼ି ମାତ୍ର ହେଲୋ ହେ ଶ୍ୟାମ ଝଗଡ଼ି।
ଝଗଡ଼ି ମାତା ହେଲା ଶ୍ୟାମ ଝଗଡ଼ି,
ଝାଉଁଳି ବନବ ତମାଲର ମା, ଝାଉଁଳି ବନବ ତମାଲର ମା, ଝାଉଁଳି ବନବ ତମାଲର ମା, ଝାଉଁଳି ବନବ ତମାଲର ମା, ଝିଙ୍କି ଆଣି ଅଙ୍ଗେ କଲଣି ଜମା, ଝିଙ୍କି ଆଣି ଅଙ୍ଗେ କଲଣି ଜମା, ଝଗଡ଼ି ମାତ୍ର ହେଲୋ ହେ ଶ୍ୟାମ ଝଗଡ଼ି, ଝଗଡ଼ି ମାତ୍ର ହେଲୋ ହେ ଶ୍ୟାମ ଝଗଡ଼ି।
ଝଗଡ଼ି ମାତା ହେଲା ଶ୍ୟାମ ଝଗଡ଼ି, ଝଗଡ଼ି ମାତା ହେଲା ଶ୍ୟାମ ଝଗଡ଼ି।
ମହାପ୍ରଭୁ ଝଳି ପାଞ୍ଚାଳି ଝୋଟକେ କାହିଁକି, ଝଳି ପାଞ୍ଚାଳି ଝୋଟକେ ନାହିଁ କି, ଝଳି ପାଞ୍ଚାଳି ଝୋଟକେ ନାହିଁ କି, ଝଳି ପାଞ୍ଚାଳି ଝୋଟକେ ନାହିଁ କି, ଝୋମା ମାଇଲା ତୁମକୁ କାହିଁକି, ଝୋମା ମାଇଲା ତୁମକୁ କାହିଁକି, ଝଗଡ଼ି ମାତ୍ର ହେଲୋ ଶ୍ୟାମ ଝଗଡ଼ି, ଝଗଡ଼ି ମାତ୍ର ହେଲୋ ଶ୍ୟାମ ଝଗଡ଼ି।
ଦୂତ,
ଝଳି ପାଞ୍ଚାଳି ଝଟକି ଗଲ କୃଷ୍ଣ କାରଣେ, ଝଲସି ଗଲ କୃଷ୍ଣ କାରଣେ, ଝଲସି ଗଲ କୃଷ୍ଣ କାରଣେ, ଝଲସି ଗଲ କୃଷ୍ଣ କାରଣେ, ଝାଡ଼ଖଣ୍ଡ ରସାବାଦ ସାଧନେ, ହେଲୋ ହେ ସମଝଗରି।
ଝଗଡ଼ି।
କଲେ ସୁଦ୍ଧା ମୋର ନାମ ଗ୍ରାମ କୁହାଯିବ ନାହିଁ।
ଆଉ ବନ୍ଧନ କଲେ ସୁଦ୍ଧା ନାମ ଗ୍ରାମ କହିବ ନାହିଁ, ସତ କି ମା?
ନାହିଁ। ହଁ।
ଆ ଗେଲା ଝିଅ, ଆଗୋ ବନ୍ଧନ ହେବୁ ଲଗରି, ଆଗୋ କହିଦେ ତୋ ନାମ ଧରି। ବନ୍ଧନ ହେବୁ ଲଗରି, କହିଦେ ତୋ ନାମ ଧରି। ବନ୍ଧନ ହେବୁ
ବନ୍ଧନ ହେବୁ ଲଗରେ,
ଆହା, କହିଦେ ତୋ ନାମ ଧରି।
କହିଦେ ତ ନାମ ଧରେ, ବନ୍ଧନ ହେବୁ ଲଗରେ,
ମା, ଆଗୋ ନିଶା ଅର୍ଦ୍ଧ ସମୟରେ, ନିଶି ଅର୍ଦ୍ଧ ସମୟରେ ଦାଣ୍ଡେ ହୋଇ ଉଦୋଚାରୀ। ବନ୍ଧନ ହେବୁ ଲଗରି, କହିଦେ ତୋ ନାମ ଧରି। ବନ୍ଧନ ହେବୁ ଲଗରି, ଆହା, କହିଦେ ତୋ ନାମ ଧରି। ବନ୍ଧନ
ଧନ ହେବୁ ଲଗରେ, କହିଦେ ତ ନାମ ଧରେ, ବନ୍ଧନ ହେବୁ ଲଗରେ।
ମା, ନାମ ଗ୍ରାମ କହିବୁ ନା ବନ୍ଧନ ହବୁ ମା?
ପ୍ରତିଆର ମତେ ବନ୍ଧନ କଲେ ସୁଦ୍ଧା ମୋର ନାମ ଗ୍ରାମ କୁହାଯିବ ନାହିଁ।
ହଁ। ଗେଲା ଝିଅ, ଆଗୋ ଅର୍ଜୁନ ହେଲେ ଭୋଗାରୀ, ଅର୍ଜୁନ ହେଲେ ଭୋଗାରୀ, ତୁଟିଲା ତ ସୁଖ
ହଁ।
ସୁଖ ରେ ଅର୍ଜୁନ ହେଲେ ଭଗାରେ, ତୁଟିଲା ତ ସୁଖ ରେ।
ଶିରୀ।
ଅର୍ଜୁନ ହେଲେ ଭଗାରେ, ତୁଟିଲା ତ ସୁଖ ରେ।
ନ ଶୁଣିଲେ ତ ଗୁହାରି, ନ ଶୁଣିବେ ତ ଗୁହାରି, ଦାଣ୍ଡେ ହୋଇଲୁ ଦୋଚାରୀ। ବନ୍ଧନ ହେବୁ ଲଗରି, କହିଦେ ତୋ ନାମ ଧରି। ବନ୍ଧନ
ହେବୁ ଲଗରେ,